ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ନାଇଜରର ଏକାଦଶତମ ସ୍ନାତକ ଉତ୍ସବ ପାଳିତ। ନାଇଜରର ପଠାଣି ସାମନ୍ତ ଅଡିଟୋରିୟମରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉତ୍ସବରେ ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ନିର୍ଦ୍ଦେଶକ ତଥା ବୋର୍ଡ ଅଫ୍ ଗଭର୍ଣ୍ଣର ଚେୟାରମ୍ୟାନଙ୍କ ପ୍ରତିନିଧି ଭି ରବୀନ୍ଦ୍ରନ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ 134 ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଓ 29 ଜଣଙ୍କୁ ପିଏଚ୍ଡି ପ୍ରଦାନ କରାଯାଇଥିଲା। ସୁରିତ୍ର ବନ୍ଦୋପାଧ୍ୟାୟଙ୍କୁ ଉତ୍କୃଷ୍ଟ ଏକାଡେମିକ୍ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର ପ୍ରଣୟ ସ୍ୱାଇଁ ଓ ଡକ୍ଟର ଦେବସ୍ମିତା ପରିଚାଳନା କରିଥିଲେ।
ଏତିକି ପର୍ଯ୍ୟନ୍ତ ଯେଉଁ ଆସି ଏମ୍ଏସ୍ସି ପିଲାମାନଙ୍କୁ ବର୍ତ୍ତମାନ ତାଙ୍କର ପରେ ଭବିଷ୍ୟତ କ'ଣ ଦେଖିବାକୁ ପଡ଼ିବ। ଆଉ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଏଇ ବିଜ୍ଞାନ ଲାଇନରେ ରହି ପିଏଚ୍ଡି କରନ୍ତୁ, ଆଗକୁ ଆଗକୁ ବଡ଼ ବୈଜ୍ଞାନିକ ହୁଅନ୍ତୁ।
ଆମର ପିଲାମାନେ ଚାକିରିକୁ ବେଶୀ ପ୍ରାଧାନ୍ୟ ନ ଦେଇକି ଗବେଷଣାକୁ ପ୍ରାଧାନ୍ୟ ଦେଉଛନ୍ତି। କାହିଁକି ନା ଗବେଷଣାରୁ ଯାହା ତାଙ୍କର ଉତ୍ପନ୍ନ ହେବ ବା ଯାହା ସେ ନଲେଜ ସେୟାର କରିବେ, ତାହା ଆଗାମୀ ଦିନରେ ମାନବ ସେବାରେ ଲାଗିବ। ଏହା ତାଙ୍କର ପ୍ରତିବଦ୍ଧତା। ଆଉ ସେଥିପାଇଁ ନାଇଜର ମଧ୍ୟ ଆଗାମୀ ଦିନର ବୈଜ୍ଞାନିକମାନଙ୍କୁ ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ।